ଓକିଲ ଆନ୍ଦୋଳନ ଘଟଣା ପରେ ଆଇନ ସେବା ପ୍ରଭାବିତ ନ ହେବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ସାମ୍ପ୍ରତିକ ପରିସ୍ଥିତିକୁ ଦୃଷ୍ଟିରେ ରଖି ପଦକ୍ଷେପ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଜାମିନ ଆବେଦନ ବ୍ୟବସ୍ଥା। ହେଲ୍ପ ଡେସ୍କ ସ୍ଥାପନ କରିବାକୁ ଜିଲ୍ଲା କୋର୍ଟଙ୍କ ପ୍ରସ୍ତାବ। ଆଜି ପବିତ୍ର ଧନୁ ସଂକ୍ରାନ୍ତି। ଶ୍ରୀମନ୍ଦିରରେ ପାଳିତ ହେଉଛି ସ୍ୱତନ୍ତ୍ର ନୀତିକାନ୍ତି। ଭୋରରୁ ଲାଗି ହେଲା ପହିଲି ଭୋଗ। ମହାପ୍ରଭୁଙ୍କ ନିକଟରେ ପିଠା ଏବଂ ଧନୁ ମୁଆଁ ଲାଗି। 2023 ଜେଇଇ ମେନ୍ ପାଇଁ ଆସିଲା ତାରିଖ। ଜାନୁଆରୀ 12 ପଞ୍ଜୀକରଣ ଶେଷ ଦିନ। ଏଥର ଦୁଇଟି ସେସନରେ ପରୀକ୍ଷା। ପ୍ରଥମ ସେସନ ଜାନୁଆରୀ 24ରୁ 31, ଏପ୍ରିଲ 6ରୁ 12 ଯାଏଁ ଚାଲିବ ଦ୍ୱିତୀୟ ସେସନ ପରୀକ୍ଷା। 100 ଦିନରେ ପହଞ୍ଚିଲା ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ୋ ଯାତ୍ରା। 100 ଦିନରେ 2800 କିଲୋମିଟରରୁ ଅଧିକ ରାସ୍ତା ଅତିକ୍ରମ କଲେଣି ରାହୁଲ। ରାଜସ୍ଥାନରେ ଯାତ୍ରା ଅବସରରେ ଆରଏସ୍ଏସ୍କୁ କଲେ ଟାର୍ଗେଟ। ରାହୁଲଙ୍କ ମନ୍ତବ୍ୟକୁ କଡ଼ା ସମାଲୋଚନା କଲା ବିଜେପି। 1971 ଯୁଦ୍ଧରେ ପାକିସ୍ତାନ ବିପକ୍ଷରେ ବିଜୟ ଅବସରରେ ପାଳିତ ହେଉଛି ବିଜୟ ଦିବସ। ନ୍ୟାସନାଲ ୱାର ମେମୋରିଆଲରେ ଶ୍ରଦ୍ଧାଞ୍ଜଳି ଦେଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସିଡିଏସ୍ ଓ ତିନି ସେନା ମୁଖ୍ୟ ମଧ୍ୟ ଜଣାଇଲେ ଶ୍ରଦ୍ଧାଞ୍ଜଳି। ଆଜିଠୁ ପୁଣି ଖସିବ ତାପମାତ୍ରା, ବଢ଼ିବ ଶୀତ। ଆସନ୍ତା 3 ଦିନ ପାରଦ 3ରୁ 4 ଡିଗ୍ରୀ ଯାଏଁ ଖସିବା ସମ୍ଭାବନା। ଆଞ୍ଚଳିକ ପାଣିପାଗ କେନ୍ଦ୍ର ଦେଲା ସୂଚନା। ସାମୁଦ୍ରିକ ବାୟୁ ପ୍ରଭାବରେ ରାଜ୍ୟରୁ କିଛି ଦିନ ହେଲା ଉଭେଇ ଯାଇଥିଲା ଶୀତ।